ଯାଏ ସେତେବେଳେ କଳା ରଙ୍ଗଟା ପିନ୍ଧନ୍ତି, ସେଥିପାଇଁ କି କଳା ଘେରିଗଲାଣି। ମୁଁ ଗୋଟେ ତ ଟ୍ୱିଟ୍ କରିଛି ଏବଂ ମୋତେ ମଜା ଲାଗୁଛି ଦେଖିବାକୁ ଯେ କେମିତି ଗଡ଼ଗଡ଼ାମ ହେଇକରି ଖସୁଛନ୍ତି। କିଛି କାରଣ ନାହିଁ। ଓଡ଼ିଶାରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରିସ୍ଥିତି ଅଛି, ଲୋକଙ୍କର ବି ଚାହିଦା ଅଛି। ଏମିତି ନୁହଁ ଯେ ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି। କିନ୍ତୁ ଆଲୋ ସଖୀ ଆପଣା ମହତ ଆପେ ରଖି ଭଳି ଯିଏ ଯାହାର ସିଏ ତାର, ଏମାନେ ଯିଏ ଯାହା ଭାବୁଛନ୍ତି କରୁଛନ୍ତି। ଆଉ କ'ଣ, ଆମେ ଦେଖିକିରି ଆପଣମାନେ ଯେମିତି ଗଣମାଧ୍ୟମ ଲୋକ ହସୁଛନ୍ତି, ସେମିତି ମୁଁ ବି ହସୁଛି। ଆଉ କ'ଣ, ମୁଁ ଭାବୁଛି ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ସେତେବେଳେ ଗୋଟେ ନାମିତ ହେଇଥିଲା ସତ କଥା, କିନ୍ତୁ ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। ମୁଁ କେବେ ରାଇଟ୍ ଅଫ୍ କରିବିନି, କାରଣ କଂଗ୍ରେସକୁ ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ବି ଚାହୁଁନାହାନ୍ତି ବୋଲି ସେଇଟା ସ୍ପଷ୍ଟ ଜଣାପଡ଼ୁଛି। କିଏ ଆସିବ ସିଏ ତ ଆଜ୍ଞା ଉପରେ ବଢ଼ୁଛି, କିଏ ଆସିବ କିଏ ଆସିବନି ସେଇଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି। କିନ୍ତୁ ଓଡ଼ିଶା ଲୋକ ଇତିହାସକୁ, ରାଜନୈତିକ ଇତିହାସକୁ ଯଦି ଦେଖିବେ, ଓଡ଼ିଶା ଲୋକ ସବୁବେଳେ ସେ ଗୋଟେ ଅଲଗା ପ୍ରକାରର ଲୋକ। ଆମ ରାଜ୍ୟର ଲୋକ ଏମାନେ ସବୁବେଳେ ଆଞ୍ଚଳିକ ଦଳକୁ ସମର୍ଥନ କରି ଆସିଛନ୍ତି ଯେତେବେଳେ ସୁଯୋଗ ପାଇଛନ୍ତି। ଯେତେବେଳେ ସୁଯୋଗ ପାଇନାହାନ୍ତି ତାଙ୍କୁ ଆଉ ଦୋଷ ଦେଇ ଲାଭ କ'ଣ?